ଗତକାଲି ମଞ୍ଚେଶ୍ୱର ଥାନା ଅନ୍ତର୍ଗତ କୁଆଖାଇ ନଦୀ ପଠାରୁ ବାଲିରୁ ଗୋଟେ ପୋତା ହେଇଥିବା ମୃତ ଶରୀର ପୋଲିସ ସାଇଣ୍ଟିଫିକ୍ ଟିମ୍ ପ୍ରେଜେନ୍ସରେ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ବାହାର କରିଥିଲେ। ତାଙ୍କୁ ଆମେ ଗତକାଲି ଏମ୍ସକୁ ତାଙ୍କର FMT department ଦ୍ୱାରା ପୋଷ୍ଟମର୍ଟମ୍ କରାଇଥିଲୁ। ପୋଷ୍ଟମର୍ଟମ୍ ରିପୋର୍ଟ ଆମର ହସ୍ତଗତ ହେଇନି, କିନ୍ତୁ ଆମର ଇନଭେଷ୍ଟିଗେସନ୍ ଟିମ୍ ପୋଷ୍ଟମର୍ଟମ୍ କରିଥିବା ଡାକ୍ତରଙ୍କ ସହିତ ପ୍ରାରମ୍ଭିକ ଯାହା ଡିସ୍କସନ୍ କରିଛନ୍ତି, ସେଥିରୁ ଯାହା ଜଣାପଡ଼ୁଛି, ମୃତକଙ୍କ ବୟସ 18ରୁ 25 ବର୍ଷ ଭିତରେ। ତାଙ୍କର ଓଜନ କମ୍ ଥିଲା, 46 କିଲୋ ଥିଲା, ତେଣୁ ପତଳା ଗଠନ ଥିଲା। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଡକ୍ଟର କୌଣସି ସ୍ପଷ୍ଟ କରିନାହାନ୍ତି। ଆମେ ତାଙ୍କର ଭିସେରା ପ୍ରିଜର୍ଭ କରାହେଇଛି, SFSLକୁ ପଠାଯିବ ଭିସେରା ଏବଂ ଡକ୍ଟରଙ୍କର ଫାଇନାଲ୍ ଓପିନିଅନ୍ ପୋଷ୍ଟମର୍ଟମ୍ ରିପୋର୍ଟ ହସ୍ତଗତ ହେଲା ପରେ ସେଠୁ ଯଦି କୌଣସି ଜିନିଷ କ୍ଲିଅର୍ ନ ହେବ, ତେବେ ଆମେ ବିଭିନ୍ନ ଆଙ୍ଗେଲରୁ ଡକ୍ଟରଙ୍କୁ କ୍ୱେରି ମଧ୍ୟ କରିବୁ ତା'ର ମୃତ୍ୟୁର କାରଣ ଜାଣିବା ପାଇଁ। ମୃତକଙ୍କ ବ୍ୟକ୍ତିଙ୍କ ସମ୍ବନ୍ଧରେ ଆମ ପାଖରେ ଯାହା ଯେତିକି ତଥ୍ୟ ଅଛି, ତାଙ୍କର ବୟସ 18ରୁ 25 ବର୍ଷ, ହାଇଟ୍ ପାଖାପାଖି 5 ଫୁଟ 8 ଇଞ୍ଚ, ତାଙ୍କର ଓଜନ 46 କିଲୋ ପାଖାପାଖି ଅଛି। ସେ ଯେଉଁ ମୃତ ଅବସ୍ଥାରେ ଥିଲେ, ତାଙ୍କ ଚପଲ ଗୁଡ଼ା ନୂଆ ଭଳିଆ ଲାଗୁଛି, ଚପଲ ପିନ୍ଧିଥିଲେ, ଚପଲ ଥିଲା ତାଙ୍କ ପୋତା ହେଇଥିଲା ସେ ଜାଗାରେ। ସେ ଗୋଟେ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିଥିଲେ, ଗୋଟେ ଫୁଲ୍ ସାର୍ଟ ପିନ୍ଧିଥିଲେ। ଦୁଇଟା ଯାକ ଜିନିଷ ତାଙ୍କର ପାଖାପାଖି ନୂଆ ଡ୍ରେସ୍ ଗୁଡ଼ା ଲାଗୁଛି। ଟ୍ରାକ୍ ପ୍ୟାଣ୍ଟ ଭିତରେ ସେ ଗୋଟେ ବକ୍ସର ଯେଉଁଟା ହାଫ୍ ପ୍ୟାଣ୍ଟ ରହୁଛି, ସେଇଟା ବି ବିଶେଷ ପୁରୁଣା ନଥିଲା, ସେଇଟା ପିନ୍ଧିଥିଲେ। ତାଙ୍କର ଡାହାଣ କାନରେ ସେ ଗୋଟେ ଇୟର୍ ଟପ୍, ଏକ୍ଜାକ୍ଟଲି କାନ ଫୁଲ ନୁହେଁ, ଇୟର୍ ଟପ୍ ଗୋଟେ ପିନ୍ଧିଥିଲେ ଗୋଲ୍ଡେନ୍ କଲର୍ର। ତାଙ୍କର ସେଇ ଜାଗାରୁ ବାଲିପଠାରୁ ଯେହେତୁ ଡେଥ୍ 3ରୁ 5 ଦିନ ହେଇଛି ବୋଲି ପୋଷ୍ଟମର୍ଟମ୍ କରିଥିବା ଡକ୍ଟର କହିଛନ୍ତି, ଆମେ ସନ୍ଧାନ କରୁଛୁ, କ୍ରାଇମ୍ ସିନ୍କୁ ତଦନ୍ତ କରୁଛୁ, କିନ୍ତୁ ସ୍ପଟରୁ ଆଉ କୌଣସି ଜିନିଷ ମିଳିପାରି ନାହିଁ। ତେଣୁ ଏଇଭଳିଆ ବ୍ୟକ୍ତି, କୌଣସି ଯୁବକ ଯଦି କେଉଁଠି ନିଖୋଜ ଅଛନ୍ତି କିମ୍ବା ଆପଣଙ୍କ ପାଖରେ ଯଦି କୌଣସି ସୂଚନା ଅଛି, ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ ସେମାନେ ତୁରନ୍ତ ମଞ୍ଚେଶ୍ୱର ଥାନା ଆଇଆଇସିଙ୍କୁ କିମ୍ବା ଡିସିପି ଅଫିସରେ ଜଣାଇବେ।